ଭଦ୍ରକର ଏକ ଘରୋଇ ନର୍ସିଂହୋମରେ ଜଣେ ରୋଗୀଙ୍କର ଅସ୍ତ୍ରୋପଚାର ସମୟରେ ମୃତ୍ୟୁ ହୋଇଯିବାରୁ ଡାକ୍ତରଙ୍କ ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା କୋଳଥା ଗ୍ରାମର ସ୍ୱର୍ଣ୍ଣଲତା ମହାପାତ୍ର ନାମକ ଜଣେ ମହିଳା ଅସ୍ତ୍ରୋପଚାର ପାଇଁ ଭଦ୍ରକ ମୋଟେଲ ଛକସ୍ଥିତ ସାଳନ୍ଦୀ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ ଏବଂ ଅସ୍ତ୍ରୋପଚାର ପୂର୍ବରୁ ଯାହା ଯାହା ପରୀକ୍ଷା କରିବା କଥା ସେସବୁ ଠିକ୍ ଭାବରେ ହୋଇଥିଲେ ମଧ୍ୟ ଡାକ୍ତର ଓଟି ଭିତରେ ହୃଦଘାତରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନଙ୍କୁ କହିଥିଲେ। ମାତ୍ର ମହିଳାଙ୍କ ପରିବାର ଲୋକମାନେ ଡାକ୍ତରଙ୍କର ଅବହେଳାରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି।
କାଗଜପତ୍ର ମ୍ୟାଡ଼ାମ ସବୁ
ନାଇଁ, କାଗଜପତ୍ର ଆମେ ଅଲରେଡି ରିପୋର୍ଟ
ଆମେ ସେଇଟା କହୁନୁ। ଆପଣ କହିଲେ ଯେ ମ୍ୟାଡ଼ାମ ଯେ ଆମେ ଟୋଟାଲ ତାକୁ ରିପୋର୍ଟ କଣ?
ପଠେଇ ଦେଇଛୁ।
ଭାଇ, ହାତ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।